ଦୁର୍ଦାନ୍ତ ମାଓବାଦୀ ସୋମନାଥ ଅଚଲା ଓର୍ଫ ମହେଶ। ଜଙ୍ଗଲ ଭିତରେ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କରିଛନ୍ତି ଆତ୍ମସମର୍ପଣ। ଭଲ ଭାବେ ଦେଖନ୍ତୁ ଏ ଚିତ୍ର। କାଲି ଯିଏ ବୋମା, ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ରେ ଖେଳୁଥିଲେ, ହାର୍ଡକୋର ମାଓବାଦୀ ଭାବେ ପୋଲିସ ପାଇଁ ସାଜିଥିଲେ ମୋଷ୍ଟ ୱାଣ୍ଟେଡ୍, ଏବେ ଅସ୍ତ୍ର ଛାଡ଼ି ଆପଣାଇଛନ୍ତି ଶାନ୍ତିର ରାସ୍ତା। ବରଗଡ଼ ବଲାଙ୍ଗୀର ମହାସମୁଦ୍ର ଡିଭିଜନରେ ଆସିଷ୍ଟାଣ୍ଟ କମାଣ୍ଡର ଭାବେ କାମ କରୁଥିଲେ ସୋମନାଥ ଓର୍ଫ ମହେଶ। ବଲାଙ୍ଗୀର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ଋଷିକେଶ ଖିଲାରୀଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ହିଂସା ଛାଡ଼ି ମହେଶ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ତାଙ୍କୁ ସରକାରୀ ଯୋଜନାରେ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ। 2006 ମସିହାରେ ମହେଶ ମାଓ ସଂଗଠନରେ ଯୋଗ ଦେଇଥିଲେ। 2011 ମସିହାରୁ ଜଡ଼ିତ ଥିଲେ ବିଭିନ୍ନ ଅପରେସନରେ। ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ ମହେଶ। ଦୁର୍ଦାନ୍ତ ମହେଶକୁ ଧରିବା ପାଇଁ ପୋଲିସ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। କୁହାଯାଉଛି, ମାଓ ସଂଗଠନରେ କନିଷ୍ଠ ଓ ମହିଳା କ୍ୟାଡରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ସେ ମାଓ ସଂଗଠନ ଛାଡ଼ିଛନ୍ତି। ନିର୍ବାଚନକୁ ଆଖିରେ ରଖି ପୋଲିସ ଗନ୍ଧମାର୍ଦ୍ଦନ ଓ ଏହାର ଆଖପାଖ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରିବା କାରଣରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିଛନ୍ତି ମହେଶ। ସେ ଯାହା ବି ହେଉ, ବନ୍ଧୁକ ଛାଡ଼ି ମହେଶ ରାଜ୍ୟ ସରକାରଙ୍କ ବିକାଶ ପର୍ବରେ ସାମିଲ ହୋଇଥିବାରୁ ଖୁସି ଅଛନ୍ତି। ହିଂସାର ପଥ ଛାଡ଼ି ଶାନ୍ତିର ପଥ ଆପଣାଇବା କ୍ଷେତ୍ରରେ ଅନ୍ୟ ମାଓବାଦୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। Bureau report, news 8 Odia.